ସ୍ଥିର ଅଛି, ଅବିଚଳିତ ଅଛି, କିନ୍ତୁ ଏମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ କ୍ଷମତାର ଦୁର୍ବ୍ୟବହାର କରିବାଟା ଆରମ୍ଭ କଲେ। ସୁଭଦ୍ରା ମିଶନରେ deputy minister openly code of conduct ଲାଗିଛି। ସୁଭଦ୍ରା ମିଶନରେ ସେ ଯିବାର କଥା ନୁହଁ, ସେ ଗୋଟେ କାର୍ଯ୍ୟକ୍ରମ କଲେ। ଏଇ ନୂଆପଡ଼ା ପାଇଁ କରିଛି କିଏ? କାହାର ଦରଦ ଅଛି? କିଏ କରିପାରିବ? ଲୋକଙ୍କର ସାଥ କିଏ ଦେବ? ମାଟିର ପିଲା, ମାଟିର ମଣିଷ ନା ବାହାର? ମୁଁ ଅଣ ଆଦିବାସୀ ହେଲେ ବି ମୁଁ ଆଦିବାସୀମାନଙ୍କ ପାଇଁ ଲଢ଼ିବାର ଇତିହାସ ଦୃଷ୍ଟାନ୍ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ଏ ଏରିଆ ଲୋକ ଜାଣନ୍ତି। ଏବଂ ଘାସିରାମ ମାଝୀ ଏଇ ମାଟିର ସନ୍ତାନ, ଜୀବନ ଯାକ ସେ ସଂଗ୍ରାମ କରିଛନ୍ତି। ଆଦିବାସୀ ହେଇଗଲେ ସଫିସିଏଣ୍ଟ ନୁହଁ। ଆଦିବାସୀ ହେଇକି ଆଦିବାସୀ କୂଳକୁ ଯଦି ବିଶ୍ୱାସ ଦେଇପାରୁଛ, ତାଙ୍କ ପାଇଁ କିଛି ଡେଲିଭର କରିପାରୁଛ କି ଦେଇପାରୁଛ, ତେବେ ବିଶ୍ୱାସ କରିବ। ସାମାଜିକ ନ୍ୟାୟ ହେଉଛି ସବୁଠୁ ବଡ଼ ଜିନିଷ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ନ୍ୟାୟ, ଯେଉଁ ନ୍ୟାୟ ପାଇପାରୁନାହାନ୍ତି, ବିଜେପି ସରକାର କରିପାରିଲାନି, ବିଜେଡ଼ି ସରକାର କରିପାରିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ନ୍ୟାୟ ଦେଉଛୁ ଲୋକଙ୍କୁ, ଲୋକଙ୍କୁ ନ୍ୟାୟ ଦେବୁ। ସେଥିପାଇଁ ଘାସିରାମ ମାଝୀକୁ ପ୍ରଥମେ ନ୍ୟାୟ ଦେବାକୁ ପଡ଼ିବ।
ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଭିତରେ ଆମେ ପହଞ୍ଚିଥିଲୁ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ପାଖରେ। ଏବଂ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ଯିଏ ପିସିସି ସଭାପତି ଭକ୍ତ ଚରଣ ଦାସ ଅଛନ୍ତି, ସେ ଏଇ ମାଟିରୁ ପ୍ରତିନିଧିତ୍ୱ କରନ୍ତି। ପୂର୍ବରୁ ସାଂସଦ ଭାବେ ଏଠୁ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ନୂଆପଡ଼ା ରାଜନୀତି ସହିତ ତୃଣମୂଳ ସ୍ତରରୁ ସେ ଜଡ଼ିତ ଅଛନ୍ତି। କୃଷକମାନଙ୍କ କଥା କୁହାଯାଉ, ଯୁବକମାନଙ୍କ କଥା କୁହାଯାଉ, ଦଳିତ ଆଦିବାସୀଙ୍କ କଥା କୁହାଯାଉ, ସେ ତାଙ୍କ ସମସ୍ୟା ଜାଣିଛନ୍ତି ଏବଂ ସମାଧାନ ମଧ୍ୟ କରିଛନ୍ତି। ତେବେ ଅନେକ ଦୀର୍ଘ ଦିନର ସରକାର ଏଠି ବଦଳିବା ପରେ ଏଠି ବିକାଶ କିଭଳି ଅଛି ଏବଂ ନୂଆପଡ଼ାରେ କଂଗ୍ରେସର ସ୍ଥିତି କ'ଣ ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏବଂ ଆପଣଙ୍କ ଦଳର ସ୍ଥିତି ଏଠାରେ କିଭଳି ଅଛି? କାରଣ ଆମେ ଦେଖିଛୁ ସାଧାରଣ ନିର୍ବାଚନରେ ବର୍ତ୍ତମାନ ଯିଏ ପ୍ରାର୍ଥୀ ଥିଲେ, ସିଏ ଦ୍ୱିତୀୟ ପୋଜିସନ ଥିଲେ, ବହୁତ ଭଲ ଭୋଟ ପାଇଥିଲେ ଏବଂ ଯଦି କଂଗ୍ରେସ ଭୋଟ ଏବଂ ତାଙ୍କ ଭୋଟକୁ ହିସାବ କରାଯାଏ, ସେ ବିଜୟ ବି ମଧ୍ୟ ଏକ ପ୍ରକାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣଙ୍କର ଉପନିର୍ବାଚନରେ କିଭଳି ଅଛି?
ଉପନିର୍ବାଚନରେ ତାଠୁ ଢେର ବେଶୀ ଭଲ ସ୍ଥିତି ହେଲା, କାରଣ ଆମର ଫାଷ୍ଟ ଡିସିଜନ୍ ନେବା ଏବଂ ଘାସିରାମ ମାଝୀ ଆମର କ୍ୟାଣ୍ଡିଡେଟ୍କୁ ତାଙ୍କର ପୁନଃ ପୂର୍ବ ସ୍ଥାନରେ ଜିଲ୍ଲା ସଭାପତି ପଦବୀରେ ଉପସ୍ଥାପନ କରିବା ଏବଂ ଟିକେଟ୍ ତୁରନ୍ତ ଘୋଷଣା କରିବା, ଏସବୁ ଜନସାଧାରଣରେ ବହୁତ ଆନନ୍ଦିତ ହେଇଛନ୍ତି, ଶ୍ରଦ୍ଧା ହେଇଛନ୍ତି ଏବଂ ଘାସିରାମ ମାଝୀ ପ୍ରତି ସମବେଦନା ମଧ୍ୟ ବହୁତ ସୃଷ୍ଟି ହେଇଛି ଯେ ଏଥର ଘାସିରାମ ମାଝୀକୁ ଦେବା, ଯେହେତୁ ଦଳ ତାକୁ ତୁରନ୍ତ ଘୋଷଣା କଲା ଟିକେଟ୍। ତ ସେଇଭଳିଆ ମଜବୁତ ଅବସ୍ଥାରେ ବିଗିନିଂରୁ ଘାସିରାମ ମାଝୀ ଚାଲି ଆସୁଛନ୍ତି। ଆମେ ଅନେକ କାର୍ଯ୍ୟକ୍ରମ କରିସାରିଲୁଣି ଏବଂ ବର୍ତ୍ତମାନ ଗ୍ରାସରୁଟ୍ରେ ଆମର କାମ ଚାଲିଛି, ବୁଥ୍ ସେଣ୍ଟ୍ରିକ୍ ଆକ୍ଟିଭିଟି ଚାଲିଛି, ପଞ୍ଚାୟତ ସେଣ୍ଟ୍ରିକ୍ ଆକ୍ଟିଭିଟି ଚାଲିଛି ଏବଂ ଆହୁରି ବି ବେଶୀ ପ୍ରଚାରାତ୍ମକ କାର୍ଯ୍ୟକ୍ରମ କ୍ୟାଣ୍ଡିଡେଟ୍ ଯେଉଁ ବୁଲୁଛନ୍ତି ସେଠି ଚାଲିଛି। ତ କଂଗ୍ରେସର ଅବସ୍ଥା ସବୁ ପାର୍ଟି ତୁଳନାରେ ବହୁତ ଭଲରେ ଅଛି।
ଆପଣ ପ୍ରଥମେ ନିଷ୍ପତ୍ତି ନେଲେ, ପ୍ରାର୍ଥୀ ଘୋଷଣା କଲେ। ଏ ଦୁଇଟି ମୁଖ୍ୟ ଯେଉଁ ବିରୋଧୀ ଦଳ ଆପଣଙ୍କର ଅଛନ୍ତି, ବିଜେପି ଏବଂ ବିଜେଡି, ଗୋଟେ ଟେନସନ୍ ଆରମ୍ଭରୁ ଆପଣ ଦେଇଛନ୍ତି। କାରଣ ସେ ପ୍ରଥମେ ପ୍ରାର୍ଥୀ ଘୋଷଣା କଲେ, ସେ ଜଣେ ଆଦିବାସୀ ନେତା ଏବଂ ସେ ଏହି ଅଞ୍ଚଳର ନେତା, ଏହାକୁ ନେଇ ଗୋଟେ ଟେନସନ୍ ମୂଳରୁ ଚାପ ସୃଷ୍ଟି କରିଥିଲେ। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଭୋଟର ସମୟ ଆସୁଛି, ସେ ଚାପ ଅଛି ନା ସେ ଗ୍ରୋଥ କରୁଛନ୍ତି ବୋଲି ଭାବୁଛନ୍ତି?
ସେମାନେ ଆମ କ୍ୟାଣ୍ଡିଡେଟ୍କୁ ବି ନେବା ମଧ୍ୟ ଉଦ୍ୟମ କରି ବିଫଳ ହେଇଛନ୍ତି। ସେମାନେ କ୍ୟାଣ୍ଡିଡେଟ୍ ସ୍ଥିର କରିପାରିଲେନି। ନିଜ ନିଜ ଦଳରୁ କ୍ୟାଣ୍ଡିଡେଟ୍ ନ ଦେଇକରି ବିଜେଡ଼ି ବାହାରୁ ଆଣିଲା ଆଉ ବିଜେପି ନିଜେ କ୍ୟାଣ୍ଡିଡେଟ୍କୁ ନିଜ ଦଳରୁ ନ କରିକି ବିଜେଡ଼ିରୁ ନେଇକି କ୍ୟାଣ୍ଡିଡେଟ୍ କଲା। ଏଇ ଯେଉଁ ପରିକ୍ରମା ହେଲା, ଏଇ ଏକ୍ସରସାଇଜକୁ ଲୋକେ ପସନ୍ଦ କରିନାହାନ୍ତି। ବିଜେଡ଼ି କ୍ୟାଣ୍ଡିଡେଟ୍ ବିଜେପିକୁ ଚାଲିଯିବାଟା ପସନ୍ଦ କରିନାହାନ୍ତି। କ୍ୟାଣ୍ଡିଡେଟ୍ର ଭାବମୂର୍ତ୍ତି ଖରାପ ହେଇଛି ଏବଂ ବିଜେପିର ଭାବମୂର୍ତ୍ତି ଖରାପ ହେଇଛି। ନିଜ କର୍ମୀ ନେତା ଭିତରୁ ନ କରିକିରି ସେମାନେ ବିଜେଡ଼ିରୁ ନେଇକି କରିଛନ୍ତି। କେତେ ଡିଫରେନ୍ସେସ୍ ଠିଆ ହେଇଯାଇଛି ନା ବିଜେପି କର୍ମୀ ତାଙ୍କ ପାଇଁ ଲାଗୁଛନ୍ତି ନା ବିଜେଡ଼ି କର୍ମୀ ତାଙ୍କ ପାଇଁ ଲାଗୁଛନ୍ତି। ସେଇଭଳିଆ ପରିସ୍ଥିତି ସେମାନେ ନିଜେ ସୃଷ୍ଟି କଲେ।
ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି।
ନିଶ୍ଚିତ ଭାବରେ ସେଇଟା ହିଁ ବଡ଼ ସୁଯୋଗ ପ୍ରଦାନ କରିଛି ଲୋକଙ୍କୁ ଯେ କଂଗ୍ରେସ ସ୍ଥିର ଅଛି, ଅବିଚଳିତ ଅଛି, କିନ୍ତୁ ଏମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ କ୍ଷମତାର ଦୁର୍ବ୍ୟବହାର କରିବାଟା ଆରମ୍ଭ କଲେଣି। ସୁଭଦ୍ରା ମିଶନରେ deputy minister openly code of conduct ଲାଗିଛି। ସୁଭଦ୍ରା ମିଶନରେ ସେ ଯିବାର କଥା ନୁହଁ, ସେ ଗୋଟେ କାର୍ଯ୍ୟକ୍ରମ କଲେ। ଆଜି ଆମେ ଦେଖୁଛୁ ସ୍ୱଚ୍ଛତା ଦିବସ ପାଳନ କରୁଛନ୍ତି। ସ୍ୱଚ୍ଛତା ଦିବସ କଲେକ୍ଟର କରିଥାନ୍ତା, ଅନ୍ୟମାନେ କରିଥାନ୍ତେ ଯଦି ଆଜି ସେଟା ଅଛି। ମିନିଷ୍ଟର ଯାଇପାରିବ କି ଆଜିର କାର୍ଯ୍ୟକ୍ରମରେ? ଗଭର୍ଣ୍ଣମେଣ୍ଟ ଫଙ୍କସନରେ ଆଜି ମିନିଷ୍ଟର ଯାଇପାରିବ କି?
କହୁଛନ୍ତି ଆଚରଣ ବିଧିର ଉଲ୍ଲଂଘନ କରୁଛି ସରକାର।
ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛି। ପୋଲିସକୁ ନେଇକରି ଆତଙ୍କିତ କରିବା ଲାଗି ଚେଷ୍ଟା କରୁଛନ୍ତି।
ହଁ, ସବୁ ତାଙ୍କର ପଇସା ପୋଲିସ ଗାଡ଼ିରେ ଯାଉଛି, ତାଙ୍କର ପଇସା ବିଭିନ୍ନ ସରକାରୀ ହିସାବରେ ଯାଉଛି ଏବଂ ସେମାନେ କରୁଛନ୍ତି। ଆମର କିଏ 100, 200, 500, 1000 ଧରି ନେଇକି ଥିବ, ତାକୁ ବାଟ କରିବା ପାଇଁ ସେମାନେ ପୋଲିସ ଚାରିଆଡ଼େ ମୁତୟନ କରିଛନ୍ତି। ଏଠି ଆମର ଅଫିସ ଭିତରକୁ ପୋଲିସ ପଶି ଆସିଥିଲେ। ହଁ, ବିଜେଡ଼ି ଅଫିସର ସୁରକ୍ଷା କରୁଛନ୍ତି, ଆମର ଅଫିସ ଭିତରକୁ ଆସିକି ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯେଉଁ ଘର ପାଖରେ ରହେ, ସେ ଘରୁ ବାହାରିଲା ବେଳେ କାଲି ପୋଲିସ ଗାଡ଼ି ପୋଲିସ ରଖିଦେଇଥିଲେ, ଆମ ଗାଡ଼ି ଅଟକୁଥିଲେ, ଘରୁ ବାହାରିଲା ବେଳେ ଅଟକେଇବେ।
ପୋଲିସ ବର୍ତ୍ତମାନ ବିଜେପିର କର୍ମୀ ସାଜିଛି ଆପଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଭୁଲ ଧାରଣା। ମୁଁ ତାଙ୍କୁ ଚମକେଇଲି, ଏସବୁ କ'ଣ କରୁଛ? ସ୍ୱାଧୀନ ଭାରତବର୍ଷ କ୍ୟାଣ୍ଡିଡେଟ୍ ଘରୁ ବାହାରିବା ଜାଗାରେ ତୁମେ ରଖିବ, ତୁମେ ବର୍ଡର ମାନଙ୍କରେ ସିଲ୍ କର ନା, ତୁମର ଯୋଉ ଯୋଉଠି କାମ ସେଇଠି କର। ତୁମେ ଟାଉନ ଭିତରେ ନିର୍ବାଚନରେ ଏମିତି କେବେ କରାଯାଏନି। ଆଜି ଅଛି, ଆହୁରି 10-11 ଦିନ ଅଛି, ଟାଉନ ଭିତରେ ତୁମେ ମୁଭମେଣ୍ଟଟାକୁ ଷ୍ଟିକ୍ କରିବ କି ଡରିବ କେ ତମେ?
ଅନ୍ୟ ଏକ ପ୍ରସଙ୍ଗ ଆମେ ଦେଖିବା ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା, ସେ ଆସୁଛନ୍ତି ପ୍ରଚାରରେ ବୋଲି ତାଙ୍କର ନେତାମାନେ କହିସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରରେ ଆସୁଛନ୍ତି। କଂଗ୍ରେସର ସେଭଳି କିଏ ଜାତୀୟ ସ୍ତରର ନେତା ଆସୁଛନ୍ତି ପ୍ରଚାରରେ ଏମିତି କାଉଣ୍ଟର କରିବା ପାଇଁ ଉଭୟ?
ଦେଖିବେ, ଆସୁଛି, କଥାବାର୍ତ୍ତା ଚାଲିଛି। ଏବେ ଆଣିବେ କେତେ ନେତା ଆଣିବା, ଆଣିଲେ ଆମର କ'ଣ ପ୍ରଭାବ ପଡ଼ିବ ଏବଂ ଆମର ଏନଗେଜମେଣ୍ଟ କେମିତି ଡିଷ୍ଟର୍ବ ହେବ। ବର୍ତ୍ତମାନ ବୁଥ୍ ଆରେଞ୍ଜମେଣ୍ଟ ଆଉ ପଞ୍ଚାୟତ ଆରେଞ୍ଜମେଣ୍ଟ ଏଗୁଡ଼ାକ ବହୁତ ଏସେନ୍ସିଆଲ ଜିନିଷ ଗୁଡ଼ାକ, ବହୁତ ଟ୍ରେନିଂ ଫ୍ରେନିଂ ଦେଇକରି ସମସ୍ତଙ୍କୁ ଯୁଦ୍ଧରେ ପ୍ରସ୍ତୁତ କରିବାର ଅଛି, ସେସବୁ କାମ ଚାଲିଛି।
ଗୋଟେ କଥା କୁହାଯାଉଛି ଲୋକପ୍ରିୟତା କଥା, ନବୀନଙ୍କ ଲୋକପ୍ରିୟତା ଏବଂ ଦେଢ଼ ବର୍ଷର ସରକାରର ଲୋକପ୍ରିୟତା, ଉଭୟ ଦଳ ଲୋକପ୍ରିୟତାକୁ ନେଇ ଗୋଟେ ଟକ୍କର ଲାଗୁଛି। କିନ୍ତୁ ଏହାରି ଭିତରେ କଂଗ୍ରେସ ଦଳ ସବୁଠୁ ଆଗରେ ଅଛି ବୋଲି ଆପଣ କହୁଛନ୍ତି। ତେବେ ଏଠି ଗୋଟେ ପ୍ରମାଣ ହେବ କି, ସାର୍ଟିଫିକେଟ୍ ଦେବେ କି ନୂଆପଡ଼ାବାସୀ ଯେ ଦେଢ଼ ବର୍ଷର ସରକାରଙ୍କ ସଫଳତା ଏବଂ ଲୋକପ୍ରିୟତା କଥା, ନବୀନ ପଟ୍ଟନାୟକଙ୍କର ଦୀର୍ଘ ଦିନର ଶାସନର ସାର୍ଟିଫିକେଟ୍, ନା ଗୋଟେ ବିକଳ୍ପ ଭାବେ କଂଗ୍ରେସକୁ ବାଛିବେ ଭାବୁଛନ୍ତି? ଏଠି ଗୋଟେ ଲୋକପ୍ରିୟତା ଭର୍ସେସ୍ ବିକଳ୍ପ କଥା ଆସିଯାଉଛି।
ଲୋକେ ବାସ୍ତବତାକୁ ଦେଖିବେ, ସତ୍ୟକୁ ଦେଖିବେ। Which side is truth? ଏଇ ନୂଆପଡ଼ା ପାଇଁ କରିଛି କିଏ, କାହାର ଦରଦ ଅଛି, କିଏ କରିପାରିବ, ଲୋକଙ୍କର ସାଥ କିଏ ଦେବ, ମାଟିର ପିଲା, ମାଟିର ମଣିଷ ନା ବାହାର? ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କାହିଁ କରିପାରିଲେ ନାହିଁ ଏବଂ ବିଜେଡ଼ି ଲିଡର କ'ଣ କରିଛନ୍ତି ମେଜର? ନା ଗୋଟେ ମେଡ଼ିକାଲ କଲେଜ କରିପାରିଛନ୍ତି, ନା ଗୋଟେ ବିଶ୍ୱବିଦ୍ୟାଳୟ କରିପାରିଛନ୍ତି, ନା ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରିପାରିଛନ୍ତି, ନା ପଲାୟନକୁ ରୋକିବାରେ କିଛି କରିଛନ୍ତି। ଯେଉଁ ମେଜର ପ୍ରୋବ୍ଲେମ ଗୁଡ଼ାକ ଆଡ୍ରେସ୍ କରିବାରେ ବିଜେଡ଼ି ବି କିଛି କରିନାହିଁ। ନବୀନ ବାବୁ ଲୋକପ୍ରିୟତା ଥିଲା ସେଇ ହିସାବରେ, କିନ୍ତୁ ସେ ନିଜେ ତାକୁ କ୍ଷୁଣ୍ଣ କରୁଛନ୍ତି। ଏବେ ବିଜେପିକୁ ସମର୍ଥନ କରି ଡାଇରେକ୍ଟଲି ବିଭିନ୍ନ ଏପିସୋଡରେ, ଉପରାଷ୍ଟ୍ରପତି ନିର୍ବାଚନରେ ହଉ, ୱାକଫ ବିଲ୍ରେ ହଉ କିମ୍ବା ବିଧାନସଭାରେ ନୋ କନଫିଡେନ୍ସ ମୋସନରେ ହଉ, ସେ ନିଜ ଦଳର ପ୍ରତି ଯେଉଁ ବିଶ୍ୱାସ ଲୋକଙ୍କର ଥିଲା ତାକୁ କ୍ଷୁଣ୍ଣ କରିଛନ୍ତି।
ଅଭିଯୋଗ କରନ୍ତି ଉଭୟ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, କିନ୍ତୁ ବାହାରେ
କରନ୍ତି ନାହିଁ। ଆପଣ ଦେଖୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ଦିଶୁଛି, ଆପଣ ବି ଦିଶୁଛି, ଦେଖୁଛନ୍ତି, ପବ୍ଲିକ ବି ଦେଖୁଛନ୍ତି।
ସେ ଅଣ୍ଡରଷ୍ଟାଣ୍ଡିଂ ଏଠି ବି ନୂଆପଡ଼ାରେ ବି କାମ ଦେଉଛି।
ସେଇ ଅଣ୍ଡରଷ୍ଟାଣ୍ଡିଂ ନୂଆପଡ଼ାରେ ବି କରିଛନ୍ତି। ସେମାନେ ଦଳିତ ଭୋଟକୁ କଂଗ୍ରେସରୁ ବାହାର କରି ନେବା ପାଇଁ ବିଜେପିକୁ ହେଲ୍ପ କରିବା ପାଇଁ କରିଛନ୍ତି। ନବୀନ ବାବୁ ଆସିବେ ବିଜେପିକୁ ହେଲ୍ପ କରିବା ପାଇଁ।
ନବୀନ ବାବୁ ବିଜେପିର ପ୍ରଚାର କରିବେ ଆପଣ କହୁଛନ୍ତି?
ହଁ, ଇନଡାଇରେକ୍ଟଲି କରିବେ। ବିଜେପିକୁ କେମିତି ଜିତେଇବେ ସେ ଷଡ଼ଯନ୍ତ୍ର ବିଜେଡି ବିଜେପି ମିଶିକି କରିଛନ୍ତି, ସେଇଟା ସ୍ପଷ୍ଟ ଜଣାପଡ଼ୁଛି।
ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ଯିବା ବି ସେଇ ପ୍ରକ୍ରିୟାରେ ଗୋଟେ ଯାଉଛି, ତାଙ୍କ ବୁଝାମଣାରେ।
ସେ ବୁଝାମଣା ଯାଉଛି, କେମିତି ଯିବ? ବୁଝାମଣା ଯାଉଛି ଆଉ ସେମାନେ ସେଇ ଷଡ଼ଯନ୍ତ୍ର ତାଙ୍କ ପାଇଁ ବୁମେରାଙ୍ଗ।
ଅନୁକମ୍ପା ଭୋଟ ପ୍ରତ୍ୟେକ ଉପନିର୍ବାଚନରେ ରୁହେ। ଅନୁକମ୍ପା ଭୋଟ କ'ଣ ବିଜେପି କି ଯିବ? ତାଙ୍କ ପରିବାର କିନ୍ତୁ ବିଜେପି ସହିତ ଅଛି, କିନ୍ତୁ କର୍ମୀମାନେ କ'ଣ ଯାଇଛନ୍ତି?
ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ସେ କିଛି ଅନୁକମ୍ପା ଭୋଟ ପାଇଥାନ୍ତେ, କିନ୍ତୁ ତାଙ୍କ ବାପକୁ କମ୍ପେନସେଟ୍ କଲା ଭଳିଆ ତାଙ୍କ ପାଖରେ ନାହିଁ। ଏବଂ ବର୍ତ୍ତମାନ ଅନୁକମ୍ପା ଭୋଟ, ଅନୁକମ୍ପା ଅଛି ଘାସିରାମ ମାଝୀ ପ୍ରତି, ଯେହେତୁ 5 ଥର ଲଢ଼ିଛି ଆଉ ଲଢ଼ି ଲଢ଼ିକି ହାରି ହାରିକି କାମ କରିଛି, ତେଣୁ ଲୋକଙ୍କର ସିମ୍ପାଥି ଘାସିରାମ ମାଝୀ ପ୍ରତି ବ୍ୟାପକ ଅଛି।
ଏଇ ଉପନିର୍ବାଚନରେ କଂଗ୍ରେସକୁ ସିମ୍ପାଥି ଭୋଟ ମିଳିବ ଆପଣ?
ହଁ, ନିଶ୍ଚିତ।
ଆମେ ଦେଖିଲୁ ଯେତେବେଳେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିଲୁ, ଗୋଟେ ଦାଦନ ଯନ୍ତ୍ରଣାରେ ଛଟପଟ ହେଉଛି ନୂଆପଡ଼ା ଏବଂ ଦାଦନ ସମସ୍ୟା ପ୍ରତ୍ୟେକ ଘରେ ଅଛି। କିନ୍ତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଯେଉଁ ଜିଲ୍ଲା ଗୁଡ଼ିକ ଲାଗିକି ଅଛି, ସେଠି ଯେଭଳି ବିକାଶ ହେଇଛି, ନୂଆପଡ଼ାରେ ସେଭଳି ବିକାଶ ହେଇନି। ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
25 ବର୍ଷର ଶାସନ ଏବଂ ବର୍ତ୍ତମାନ ସରକାରର non governance, fail of governance। ଆଉ କିଏ ଦାଦନ ପାଇଁ ଆମେ ଦାୟୀ ନା ଶାସକରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ? ଆମେ ଆଜି 26.5 ବର୍ଷ ହେଇଗଲା, ଆମେ ଏଠି ନାହୁଁ ସରକାରରେ।
ସରକାରରେ ସେମାନେ ଯାଉ ଦେଖନ୍ତୁ।
କିନ୍ତୁ ଆମେ କାଲି ଯେତେବେଳେ ବିଜେପି ସଭାପତିଙ୍କ ସହିତ କଥା ହେଉଥିଲୁ, ସେ କହିଲେ ବିକାଶକୁ ଦେଖି ଭୋଟ ଦେବେ ଏବଂ ନୂଆପଡ଼ାବାସୀ ମନ ସ୍ଥିର କରିଦେଇଛନ୍ତି ବିକାଶ ସହିତ ରହିବେ ବୋଲି, ବିଜେପି ସହିତ।
ନିଶ୍ଚୟ ବିକାଶ ଆମେ କରିଛୁ, ବିଜେପି କରିନାହିଁ। ଏଠି ଯେଉଁ ହେଇଛି, ଏ ରାସ୍ତା ଯେଉଁ ହେଇଛି, ହାଇୱେ 2014 ପୂର୍ବରୁ ଭାରତ ସରକାର ମଞ୍ଜୁର କରିଛି, UPA 2। ଏ ସୁପର ସ୍ପେଶାଲିଟି ହସ୍ପିଟାଲ 2014 ପୂର୍ବରୁ ଫାଉଣ୍ଡେସନ ହେଇଯାଇଥିଲା, ହେଲ୍ଥ ମିନିଷ୍ଟ୍ରି ଭାରତ ସରକାର ମଞ୍ଜୁର କରିଛି। ସେଣ୍ଟ୍ରାଲ ସ୍କୁଲ ଦୁଇଟା, ଏକଲବ୍ୟ ବିଦ୍ୟାଳୟ, ଜୟରାମ ରମେଶକୁ ନେଇକି ଆସିଥିଲି ମୁଁ। ସୁନାବେଡ଼ା ଏରିଆରେ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁ ରାସ୍ତା ହେଇଛି, ଯେଉଁ କଲୋନୀ ଗୁଡ଼ାକ ହେଇଛି, ଲୋକଙ୍କ ପାଇଁ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ହେଇଛି, ସେଇଟା UPA 2ର ପଇସା ରହିଛି। ଗାଁ ଗାଁରେ ଲୋକଙ୍କୁ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ମିଳିଛି। ପ୍ରଧାନମନ୍ତ୍ରୀ ସଡ଼କ ଯେତେ ଦେଇଛି, ସେ ସମୟରେ ଜୟରାମ ରମେଶ ମଞ୍ଜୁର କରିଥିଲେ, ସେ ସମୟରେ ପଇସା ରହିଛି। ଯେତେ ବ୍ରିଜ୍ ଦେଖୁଛନ୍ତି, ଓଭର ବ୍ରିଜ୍ ଗୁଡ଼ାକ ସବୁ ହେଇଛି ନ୍ୟାସନାଲ୍ ହାଇୱେରେ, ସେଇଟା ହେଲା ବୋଲି ଆଜି ଅଲ୍ ୱେଦର କମ୍ୟୁନିକେସନ୍ ହେଇପାରୁଛି। ନହେଲେ ଯେଉଁ ନୂଆପଡ଼ାକୁ ଆସିବାଟା ବି ସମ୍ଭବପର ହେଉନଥିଲା କୋମନା ନାଲା ପାଇଁ ଏବଂ ପେଣ୍ଡ୍ରାବନ୍ଧ ନାଲା ପାଇଁ। ଏ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକ କନେକ୍ଟେଡ଼ ନଥିଲା। ଆଜି ଆମର ହର ଆନ୍ଦୋଳନ, ସେତେ 80 ଦଶକର ମୋର ଆନ୍ଦୋଳନ ଏବଂ ତାପରେ ରାଜୀବ ଗାନ୍ଧୀଙ୍କର ନୂଆପଡ଼ା ଭିଜିଟ୍ ଏବଂ ସ୍ୱତନ୍ତ୍ର ଆଟେନସନ୍, ସ୍ୱତନ୍ତ୍ର ଭାବରେ ମନିଟରିଂ ଏବଂ ସବୁ 5 ଇୟର୍ ପ୍ଲାନ୍ରେ କଳା ନୂଆପଡ଼ା ଜିଲ୍ଲା ସ୍ଥାନ ପାଇଥିବାରୁ ଆଜି ଏସବୁ ହେଇଛି। କରିଛି କିଏ? ଗୋଟେ ଜିନିଷ କହିଦିଅନ୍ତୁ ଆମେ କରିଛୁ। ତାଙ୍କ ସମୟରେ କାମ କମ୍ପ୍ଲିଟ୍ ହେଲା।
ଡିବେଟ୍ ପାଇଁ ଘୋଷଣା କରୁଛନ୍ତି ତାଙ୍କ ସହିତ? ଯଦି ଗୋଟେ ଓପନଲି ଡିବେଟ୍ ହୁଏ ଦୁଇ ଦଳ ସହିତ, ଆପଣ ଯୋଗ ଦେବେ?
ତାଙ୍କ ସାଙ୍ଗରେ ସେ ସମୟରେ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଲା, ଉଦ୍ଘାଟନ ସେମାନେ କରିପାରନ୍ତି, କିନ୍ତୁ ମଞ୍ଜୁର କାହା ସମୟରେ ହେଇଛି ଦେଇଛି? Who has done this? That is clear.
ଉଭୟ ବିରୋଧୀ ଯୋଉ ବିକାଶର କଥା କହୁଛନ୍ତି, ତାହେଲେ ମିଛ କହୁଛନ୍ତି ସେମାନେ?
ଆଉ କ'ଣ କରିଛନ୍ତି କୁହନ୍ତୁ ନା? କ'ଣ ବିକାଶ କରିଛନ୍ତି? 1100 କୋଟି ଟଙ୍କା ଦେବୁ ବୋଲିଛନ୍ତି, ସେଇଟା ଦେବୁ ବୋଲି କହିଛନ୍ତି, ବଜେଟ ଦେବୁ ବୋଲି କହିଛନ୍ତି, ବଜେଟରେ ନାହିଁ ସେଇଟା।
ଘୋଷଣା କଲେ।
NAC municipality declare କରିବୁ ବୋଲି କହିଲେ, ଇଲେକ୍ସନ ଚାଲିଥିଲା, ଆଉ ଆଗରୁ ଦେଢ଼ ମାସ ତଳେ ଡିକ୍ଲେୟାର କଲେ ରାଜ୍ୟରେ 30-40ଟା NAC municipality, ସେତେବେଳେ କାହିଁ କଲେନି? କହିଦେଲେ କ'ଣ ବିଶ୍ୱାସ ହେଇଯାଏ? ଦେଇ ସାରିଲା ପରେ ବିଶ୍ୱାସ ହୁଏ।
ଶେଷ ଦୁଇଟି ପ୍ରଶ୍ନ ସାର୍ ରହିବ ଯେ ବିଜେପି କହୁଛି ଆମ ମୁଖ୍ୟମନ୍ତ୍ରୀ ଏଠି ଆଦିବାସୀ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ, ଅନେକ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଆଦିବାସୀ ଅଛନ୍ତି, ତେଣୁ ଆଦିବାସୀ ଭୋଟ କଂଗ୍ରେସକୁ ଯିବନି, ଆମ ପାଖକୁ ଯିବ ବୋଲି ବିଜେପିର ଗୋଟେ ଦାବି।
ଆଦିବାସୀମାନଙ୍କ ପାଇଁ ଲଢ଼ିବାର ତାଙ୍କର ଇତିହାସ ନାହିଁ। ମୁଁ ଅଣ ଆଦିବାସୀ ହେଲେ ବି ମୁଁ ଆଦିବାସୀମାନଙ୍କ ପାଇଁ ଲଢ଼ିବାର ଇତିହାସ ଦୃଷ୍ଟାନ୍ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ଏ ଏରିଆ ଲୋକ ଜାଣନ୍ତି। ଏବଂ ଘାସିରାମ ମାଝୀ ଏଇ ମାଟିର ସନ୍ତାନ, ଜୀବନ ଯାକ ସେ ସଂଗ୍ରାମ କରିଛନ୍ତି। ଘାସିରାମ ମାଝୀ ଘରେ ଘରେ ପୁରେ ପୁରେ ପରିଚିତ। ଘାସିରାମ ମାଝୀକୁ ଲୋକ ସଦାବେଳେ ପାଇବେ। ନିର୍ବାଚନ ପରେ ମୋହନ ବାବୁ ପାଇବେ କି ଛତିଶଗଡ଼ ସରକାର ଆସିବ? ଛତିଶଗଡ଼ ସରକାର ଏଠି ବୁଝିବ, ଆଗ ଆମ ମହାନଦୀ ପାଣିର ସମାଧାନ କରିଦିଅନ୍ତୁ, ତାପରେ ଦେଖିବା।
ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଆପଣ ଉଠେଇଥିଲେ ଯେ ଛତିଶଗଡ଼ ପାଇଁ ଓଡ଼ିଶା କ'ଣ ସମସ୍ୟାରେ ପଡୁଛି, ମହାନଦୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି।
ହଁ, ସମାଧାନ କରନ୍ତୁ, ଆଗ ସମସ୍ୟା ସମାଧାନ କରନ୍ତୁ, ତାପରେ ଆସିଲେ ତାଙ୍କୁ ଦେଖିବେ। ଆଦିବାସୀ ହେଇଗଲେ ସଫିସିଏଣ୍ଟ ନୁହଁ। ଆଦିବାସୀ ହେଇକି ଆଦିବାସୀଙ୍କ କୂଳକୁ ଯଦି ବିଶ୍ୱାସ ଦେଇପାରୁଛ, ତାଙ୍କ ପାଇଁ କିଛି ଡେଲିଭର କରିପାରୁଛ, କିଛି ଦେଇପାରୁଛ, ତେବେ ବିଶ୍ୱାସ କରିବେ। ହେଇଗଲେ ଥୋଡ଼ି ହେଇଯିବ।
ଅନ୍ୟପଟେ ବିଜେପି ଯେଉଁ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେ କହୁଛନ୍ତି ଏଠି ସଂଖ୍ୟାଧିକ ଭୋଟର ବି ମହିଳା, ଆମେ ଦେଖୁଛୁ ଯେ ଭୋଟରମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ମହିଳା ଅଛନ୍ତି। ସେ କହୁଛନ୍ତି ମହିଳା ଭୋଟର ବି ଆମ ସହିତ ଅଛି ବୋଲି କହୁଛନ୍ତି।
ଏଇଟା ଆପଣ ଦେଖନ୍ତୁ, ମହିଳାମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ନାହିଁ, ବାସ୍ତବରେ କାହା ସାଙ୍ଗରେ ଅଛନ୍ତି ଦେଖନ୍ତୁ।
ଶେଷ ପ୍ରଶ୍ନ ରହିବ, ଆପଣ ଏଠୁରୁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ ସାଂସଦ ଭାବେ ଅବିଭକ୍ତ କୋରାପୁଟରୁ, ଏବଂ ଆପଣ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଜାଣିଛନ୍ତି, ସମାଧାନ ମଧ୍ୟ କରିଛନ୍ତି, ଲୋକଙ୍କ ସହିତ ବି ଅଛନ୍ତି। ଆପଣ ତିନୋଟି ମୁଖ୍ୟ ପ୍ରସଙ୍ଗ କ'ଣ ଅଛି ଯାହା ଆପଣ ନିର୍ବାଚନ ପ୍ରଚାରରେ କହୁଛନ୍ତି, ବୁଝାଉଛନ୍ତି ଏବଂ ସମାଧାନ ପାଇଁ ପ୍ରୟାସ କରୁଛନ୍ତି?
ଶ୍ରମିକକୁ ନ୍ୟାୟ। NREG ପଇସା ମଧ୍ୟ ମିଳୁନି, କାମ ହେଉନି। 100 ଦିନର କାମ ଗ୍ୟାରେଣ୍ଟି ଆମର ଥିଲା, ରାଇଟ୍ ଟୁ ୱାର୍କ UPA ବେଳେ ଦେଇଥିଲା, ସେଇଟା କାର୍ଯ୍ୟକାରୀ ହେଉନି, ସବୁ ବନ୍ଦ କରିଦେଲେ। ଦାଦନ ଶ୍ରମିକ ଯିବାଟା ବଢ଼ିଗଲା। ତେଣୁ ଆମେ ଶ୍ରମିକକୁ ନ୍ୟାୟ ଗୋଟେ ମେଜର ଷ୍ଟ୍ରାଟେଜି ଆମର। ଏ ଅଞ୍ଚଳର ଚାଷୀମାନେ ବହୁତ ଅବସ୍ଥାରେ ଅଛନ୍ତି, ଚାଷୀକୁ ନ୍ୟାୟ ମଧ୍ୟ ଆମେ ନେଇଛୁ। ଏବଂ ବେକାର ଯୁବକମାନଙ୍କୁ ମଧ୍ୟ ନ୍ୟାୟ ପାଇଁ କହିଛୁ। ପାଞ୍ଚଟି ନ୍ୟାୟ କଥା ଆମେ କହୁଛୁ ଏବଂ ସେଥିରେ ସାମାଜିକ ନ୍ୟାୟ ହେଉଛି ସବୁଠୁ ବଡ଼ ଜିନିଷ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ନ୍ୟାୟ, ଯେଉଁ ନ୍ୟାୟ ପାଇପାରୁନାହାନ୍ତି, ବିଜେପି ସରକାର କରିପାରିଲାନି, ବିଜେଡ଼ି ସରକାର କରିପାରିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ନ୍ୟାୟ ଦେଉଛୁ ଲୋକଙ୍କୁ ନ୍ୟାୟ ଦେବୁ। ସେଥିପାଇଁ ଘାସିରାମ ମାଝୀକୁ ପ୍ରଥମେ ନ୍ୟାୟ ଦେବାକୁ ପଡ଼ିବ ଏବଂ ଆସନ୍ତା ଦିନରେ ଏ ଦାଦନ ଶ୍ରମିକ ଯଦି ଯିବାଟା ବନ୍ଦ ହେବ, ଲାଭ କ'ଣ? ବହୁତ କଥା ଆମେ ଲୋକଙ୍କ ପାଖରେ କହିଛୁ। ଆମର ମ୍ୟାନିଫେଷ୍ଟୋ ଗୋଟେ ବି ବାହାର କରୁଛୁ।
ଆପଣ ପୁରା ଆଶାବାଦୀ ଅଛନ୍ତି, ଆପଣ ସପକ୍ଷରେ ନୂଆପଡ଼ାବାସୀ ଯିବେ ବୋଲି?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ ସାର୍। ଶୁଣୁଥିଲେ ପିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ। ସେ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି। କଂଗ୍ରେସ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଘାସିରାମ ମାଝୀ ଏବଂ ପିସି ସଭାପତି ଭକ୍ତଚରଣ ଦାସ ଅବିଭକ୍ତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ କଳାହାଣ୍ଡି ଏବଂ ନୂଆପଡ଼ାବାସୀ ତାଙ୍କ ସହିତ ଅଛନ୍ତି ବୋଲି ସେ କହୁଛନ୍ତି ଏବଂ ଏଇଥର ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀ କଂଗ୍ରେସ ସହିତ ଯିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।